ଯାଜପୁରରେ ଝାଡ଼ାବାନ୍ତି ବ୍ୟାପିଥିବା ବେଳେ ପୌରପାଳିକା ପକ୍ଷରୁ ହୋଟେଲ ଉପରେ ଚଢ଼ାଉ ହୋଇଛି। ମେଡିକାଲ ଛକ ରୁଚିକା ହୋଟେଲ ଉପରେ ଚଢାଉ କରିଛି ଖାଦ୍ୟ ନିରାପତ୍ତା ଟିମ୍। ରନ୍ଧା ଚିକେନ୍, ମଟନ୍ ଏବଂ ମାଛ ଆଦି ବାସି ଖାଦ୍ୟ ଗାତରେ ପୋତାଯାଇଛି। ଏହା ସହିତ ଯାଜପୁର ପୌର ପ୍ରଶାସନ ପକ୍ଷରୁ ରୁଚିକା ହୋଟେଲ ସିଲ୍ କରାଯାଇଛି। ଏହି ହୋଟେଲରେ ବାସି ଖାଦ୍ୟ ବିକ୍ରି ହେଉଥିବା ଅଭିଯୋଗ ହୋଇଥିଲା।
ଆମେ ଆଜି ଏଇ ଯେଉଁ ଏପିଡେମିକ୍ ଡାଇରିଆକୁ ଦୃଷ୍ଟିରେ ରଖିକିରି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମେ ସିଲ୍ କଲୁ ଏବଂ ମ୍ୟୁନିସିପାଲିଟିରେ ଯେତେ ହୋଟେଲ ରେଷ୍ଟୁରାଣ୍ଟ ସବୁଗୁଡ଼ାକ ଆମେ ଦୁଇଥର ଆମେ ଦୁଇ ରାଉଣ୍ଡ ଚେକ୍ କରିସାରିଲୁଣି। ବର୍ତ୍ତମାନ ତୃତୀୟ ରାଉଣ୍ଡ ଆମେ ଯାଇ ଚେକ୍ କରୁଛୁ। ଯଦି ଏଇଭଳି ଆଉ କୌଣସି ବି ଦୃଷ୍ଟିଗୋଚର ହେବ, ଆମେ ତାକୁ ଚାଟ୍, ଗୁପଚୁପ ଯେଉଁ ଆମର ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଆମେ ବନ୍ଦ କରିଛୁ ଯେ ଆପଣମାନେ ଏଇ ମ୍ୟୁନିସିପାଲିଟି ଏରିଆରେ ଆଉ ବିକ୍ରି କରନ୍ତୁ ନାହିଁ, ଡାଇରିଆ ଭଲ ହେଲା ପର୍ଯ୍ୟନ୍ତ ବିକ୍ରି କରନ୍ତୁ ନାହିଁ। କିନ୍ତୁ ଯେହେତୁ ସେମାନେ ଭେଣ୍ଡର ଲାଇସେନ୍ସ କରିଛନ୍ତି, ଆମେ ବର୍ତ୍ତମାନ ପାଇଁ ତାକୁ ବନ୍ଦ କରିକିରି ମ୍ୟୁନିସିପାଲିଟି ଏରିଆ ବାହାରକୁ ତାଙ୍କୁ ଆମେ ପଠେଇଦେବୁ। ବର୍ତ୍ତମାନ ଆମେ ଯେତେ ଆଇସ୍କ୍ରିମ୍, ଗୁପଚୁପ, ଚାଟ୍ ସବୁ ଦୋକାନକୁ ପୁରା ଆମେ ଟୋଟାଲି ବନ୍ଦ କରିଛୁ ଯେ ଆପଣ ଖୋଲିବେ ନାହିଁ। ଯିଏ ଖୋଲିବ ଆମେ ତା ଦୋକାନକୁ ସିଲ୍ କରିକି ନେଇଯିବୁ।
ଏଇ ହୋଟେଲକୁ ମଧ୍ୟ ଆମେ 3 ଦିନ ତଳେ ଚେକ୍ କରିଥିଲୁ। ତାକୁ ଆମେ କହି ସାରିଥିଲୁ ବି, ତୁ ନିମ୍ନମାନର ଖାଦ୍ୟ ରଖନି, ଜିନିଷ ଫୋପାଡ଼ି ଦେ। ଆମେ ସେଦିନ ଜିନିଷ ଫୋପାଡ଼ିକି ଯାଇଥିଲୁ। ବର୍ତ୍ତମାନ ପୁନର୍ବାର ଯେତେବେଳେ ଆମେ ତୃତୀୟ ରାଉଣ୍ଡରେ ଚେକ୍ କଲୁ, ସେଇ ନିମ୍ନମାନର ଖାଦ୍ୟ ଥିଲା ଏବଂ ତାର ଯେଉଁ ଲାଇସେନ୍ସଟି ଯେଉଁ ତାର ସିଏ ମଧ୍ୟ ଏକ୍ସପାୟାରି କରିଯାଇଛି। ଯେଉଁ ଖାଦ୍ୟ ଆମେ ଯେଉଁ ସାନିଟେସନ୍ ରହିବା କଥା, ସେ ସାନିଟେସନ୍ ମଧ୍ୟ ମେଣ୍ଟେନ୍ କରାଯାଉ ନାହିଁ। ତେଣୁ ବାରମ୍ବାର ଇଏ କହିବା ସତ୍ତ୍ୱେ, ତାଗିଦ ସତ୍ତ୍ୱେ ଯେହେତୁ ସେ କଥା ନ ମାନିଲା, ଆମେ ବାଧ୍ୟ ହେଇକି କଲେକ୍ଟରଙ୍କ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ସିଲ୍ କରିବାକୁ ବାଧ୍ୟ ହେଉଛୁ।